ଆପଣମାନଙ୍କୁ ଆଜିର ଲେସନକୁ ମୁଁ ସ୍ୱାଗତ କରୁଛି। ଆଜି ଆମେ ଭାଇସରୟ ଲର୍ଡ଼ ୱାଭେଲଙ୍କ ବିଷୟରେ ପଢ଼ିବା। ଲର୍ଡ଼ ୱାଭେଲ 1944 ମସିହାରୁ 1947 ମସିହା ପର୍ଯ୍ୟନ୍ତ ଭାରତର ଭାଇସରୟ ଥିଲେ। ତାଙ୍କ ସମୟରେ କ'ଣ କ'ଣ ହେଇଥିଲା ଆମେ କଥା ହେବା। ପ୍ରଥମ କଥା ହେଲା, ଚିତ୍ତରଞ୍ଜନ ଫର୍ମୁଲା 1944 ମସିହାରେ ୟାଙ୍କ ସମୟରେ ହେଇଥିଲା। ସିମଲା କନଫରେନ୍ସ ହେଇଥିଲା ଆଉ ୱାଭେଲ ପ୍ଲାନ୍ ମଧ୍ୟ ଆସିଥିଲା 1945ରେ। ଆଉ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଟ୍ରାଏଲ୍ ହେଇଥିଲା 1945 ମସିହାରେ। ରୟାଲ ଇଣ୍ଡିଆନ୍ ନେଭି ମ୍ୟୁଟିନି 1946 ମସିହାରେ ହେଇଥିଲା। କ୍ୟାବିନେଟ୍ ମିଶନ ପ୍ଲାନ୍ 1946। ଇଣ୍ଟେରିମ୍ ଗଭର୍ଣ୍ଣମେଣ୍ଟ 1946ରେ ହେଇଥିଲା ସେପ୍ଟେମ୍ବର ମାସରେ, ଯେଉଁଥିରେ ଜବାହରଲାଲ ନେହେରୁ ପ୍ରାଇମ୍ ମିନିଷ୍ଟର ହେଇଥିଲେ। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ବା ସାମ୍ବିଧାନିକ ସଭା, ସମ୍ବିଧାନ ଲେଖିବା ପାଇଁ ଯେଉଁ ସଭା କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି 1946 ମସିହାରେ ଫର୍ମେସନ୍ ହେଇଥିଲା। ଆଉ ଗୋଟେ କଥା ହେଉଛି, ଯେଉଁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ, ଯେଉଁ ପ୍ରାଇମ୍ ମିନିଷ୍ଟର ଥିଲେ ଅଟଲି, କ୍ଲିମେଣ୍ଟ ଅଟଲି, ସେ କହିଲେ ଯେ ବ୍ରିଟିଶ ଶାସନ ଭାରତରେ 20 ଫେବୃଆରୀ 1947 ସୁଦ୍ଧା, ମାନେ ଆନାଉନ୍ସ କଲେ 20 ଫେବୃଆରୀ 1947ରେ ବ୍ରିଟିଶ ଶାସନ ଭାରତରେ ସରିଯିବ। ଠିକ୍ ଅଛି। ଆଉ ଗୋଟେ କଥା ହେଉଛି, ଲର୍ଡ଼ ୱାଭେଲଙ୍କ ଟାଇମ୍ରେ Direct Action Day Muslim League observe କରିଥିଲା। ମାନେ ମୁସଲିମ ଲିଗ୍ 16 ଅଗଷ୍ଟ 1946କୁ ଡାଇରେକ୍ଟ ଆକ୍ସନ୍ ଡେ ବୋଲି ସେଲିବ୍ରେଟ୍ କରୁଛି ବା ଅବଜର୍ଭ କରୁଛି ଏହି ସମୟରେ ଏବଂ ଡିମାଣ୍ଡ କରୁଛି ସେପାରେଟ୍ ଗୋଟେ ଦେଶ ପାକିସ୍ତାନ କରିବା ପାଇଁ। ଠିକ୍ ଅଛି। ଇଏ ଥିଲା ଲର୍ଡ଼ ୱାଭେଲଙ୍କ ବିଷୟରେ। ମୁଁ ଭାବୁଛି ଆପଣଙ୍କର କ୍ଲିଅର୍ ହେଇଯାଇଥିବ। Wish you happy learning. Thank you very much.